ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଅଗ୍ରପୂଜ୍ୟ ବିଘ୍ନ ବିନାଶ ଶ୍ରୀ ଗଣେଶଙ୍କ ପୂଜା। ଗତବର୍ଷ ସର୍ବସାଧାରଣରେ ଗଣେଶ ପୂଜା ବନ୍ଦ ହୋଇଥିବା ବେଳେ ଚଳିତ ବର୍ଷ କିଛି କଟକଣା ମଧ୍ୟରେ ପୂଜା କରାଯାଉଛି। କଟକଣାକୁ ମାନି ବାଲିପାଟଣା ଅଞ୍ଚଳର ବିଭିନ୍ନ ମଣ୍ଡପ ଏବଂ ପ୍ରତିଷ୍ଠାନରେ ବେଶ୍ ଉତ୍ସାହ ସହିତ ନିରାଡମ୍ବର ଭାବେ ଗଜାନନଙ୍କୁ ପୂଜା କରାଯାଇଛି। କରୋନା କଟକଣା ପାଇଁ ଚଳିତ ବର୍ଷ ସେହିପରି ଆୟୋଜନ କରାଯାଇନଥିବା ବେଳେ ଦର୍ଶନ ଉପରେ ମଧ୍ୟ ଅଙ୍କୁଶ ଲାଗିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ମଧ୍ୟ କଡ଼ା କଟକଣା ଲାଗୁ କରାଯାଇଛି। ଏପରିକି ଜନଗହଳିକୁ ଏଡ଼ାଇବା ପାଇଁ ମୂର୍ତ୍ତିର ଉଚ୍ଚତାକୁ 4 ଫୁଟ ରଖାଯାଇଛି। ସ୍କୁଲ କଲେଜ ବନ୍ଦ ଥିବାରୁ ଏଥର ବିନା ଛାତ୍ରଛାତ୍ରୀରେ ବିଭିନ୍ନ ଅନୁଷ୍ଠାନରେ ଗଣଦେବତାଙ୍କ ଆରାଧନା କରାଯାଇଛି। ସେହିପରି ମଣ୍ଡପଗୁଡ଼ିକରେ ରଙ୍ଗୀନ ଆଲୋକ ଓ ମନଲୋଭା ତୋରଣର ସାଜସଜା ନାହିଁ। ତେଣୁ ପ୍ରତିବର୍ଷ ଭଳି ବିଭିନ୍ନ ମାର୍କେଟ କମିଟି, ପୂଜା କମିଟି, କ୍ଲବ ଓ ସାହିଗୁଡ଼ିକ ମଧ୍ୟରେ ପ୍ରତିଯୋଗିତାମୂଳକ ଭାବେ ଜାକଜକମରେ ପୂଜା ହେଉନଥିବା ଦେଖିବାକୁ ମିଳିଛି। ତେବେ କୋଭିଡ ଗାଇଡଲାଇନ ମଧ୍ୟରେ ପୂଜା ନୀତିକୁ ବେଶ୍ ଉତ୍ସାହର ସହ ସମ୍ପନ୍ନ କରାଯିବ ବୋଲି କିଛି ଆୟୋଜକ ମତ ପ୍ରକାଶ କରିଛନ୍ତି। ବାଲିଅନ୍ତାରୁ ଆଶୁତୋଷ ଚୌଧୁରୀଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।